ଆଜିର ପ୍ରଥମ ଖବର, ବିଭିନ୍ନ ଦାବି ନେଇ ଆଜିଠୁ ଚାଷୀ ସଂଗଠନର ଦିଲ୍ଲୀ ଚଲ ଆନ୍ଦୋଳନ। ଗତକାଲି ଚଣ୍ଡିଗଡ଼ରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅର୍ଜୁନ ମୁଣ୍ଡାଙ୍କ ସହ ଚାଷୀ ସଂଗଠନର ବୈଠକ ବିଫଳ ହୋଇଛି। ଫସଲର ଏମ୍ଏସ୍ପି ପ୍ରସଙ୍ଗରେ କୌଣସି ବୁଝାମଣା କରିବାକୁ ଚାଷୀ ସଂଗଠନର ଅଡି ବସିବାରୁ ବୈଠକ ଫେଲ୍ ମାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ ଗତକାଲି କ୍ୟାବିନେଟ୍ ମୋହର ମାରିଛି। ଏହି ବୈଠକରେ ଯୁବବର୍ଗଙ୍କ ପାଇଁ ସ୍ୱୟଂ ଯୋଜନା ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ରାସନ କାର୍ଡ ହିତାଧିକାରୀଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ଏବଂ 1000 ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳର ଚର୍ଚ୍ଚିତ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପରିବାରରେ ସୃଷ୍ଟି ହୋଇଥିବା ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କିଛିଦିନ ତଳେ ରବୀନ୍ଦ୍ରଙ୍କ ବିରୋଧରେ ପିତା ଅନିରୁଦ୍ଧ ଗୁରୁତର ଅଭିଯୋଗ ଆଣିଥିଲେ। ବିବାହର ମାତ୍ର 3 ମାସ ପରେ ରବୀନ୍ଦ୍ର ତାଙ୍କୁ ଏବଂ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଆଡ଼ ଆଖିରେ ଚାହୁଁନଥିବା କହିବା ସହ ବୋହୂ ରିବାବା ଏହାର ମୂଳ କାରଣ ବୋଲି ଦର୍ଶାଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଉପହାର। ଇପିଏଫ୍ଓ ପକ୍ଷରୁ ଶନିବାର ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଏଣିକି ଅଧିକ ଇପିଏଫ୍ଓ ଜମା ଟଙ୍କା ଉପରେ ଅଧିକ ସୁଧ ଦିଆଯିବ। 2023-24ରେ 8.25% ସୁଧ ପାଇପାରିବେ ଇପିଏଫ୍ଓ ଆକାଉଣ୍ଟଧାରୀ। ତେବେ ଏହି ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ଏବେ ଆଶା କରାଯାଉଛି, ଖୁବ୍ ଶୀଘ୍ର ସମସ୍ତଙ୍କ ଦରମା ବୃଦ୍ଧି ହେବ ବା ଡିଏ ବୃଦ୍ଧି କରିବେ ସରକାର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏନ୍ଆଇଏ କୋର୍ଟ ଚାରି ମାଓବାଦୀଙ୍କୁ ଆଜୀବନ ଦଣ୍ଡାଦେଶ ଦେଇଛନ୍ତି। ଛତିଶଗଡ଼ ସୁକୁମାରେ 14 ସୁରକ୍ଷାକର୍ମୀଙ୍କୁ ହତ୍ୟା ଘଟଣାରେ ରାୟ ମିଳିଛି। 2014 ମାର୍ଚ୍ଚ 11 ତାରିଖରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଗୁଳି କରିଥିଲେ। ଏଥିରେ 11 ଜଣ ସିଆରପିଏଫ୍ ଯବାନ ଏବଂ ଚାରି ଜଣ ପୁଲିସ ଏବଂ ଜଣେ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ଘଟିଥିଲା ବୋଲି ସୂଚନା ମିଳିଛି।